ନମସ୍କାର, HMTV ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ମେଥି ସ୍ୱାସ୍ଥ୍ୟ ପାଇଁ ବହୁ ଉପକାରୀ ହୋଇଥାଏ। ଡାଇବେଟିସ୍, ହୃଦଘାତ ଏବଂ ଏସିଡିଟି ଭଳି ସମସ୍ୟାରୁ ମୁକ୍ତି ଦିଏ ମେଥି ପାଣି। ସାଧାରଣତଃ ପ୍ରତ୍ୟେକ ଲୋକଙ୍କ ରୋଷେଇ ଘରେ ମେଥି ମିଳିଥାଏ। ମେଥି ରୋଷେଇ ପାଇଁ ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁ ଲାଭଦାୟକ ହୋଇଥାଏ। ଯେଉଁ ବ୍ୟକ୍ତି ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମେଥି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦୈନିକ 1 ଚାମଚ ମେଥି ଖାଇବା ଦ୍ୱାରା ଶରୀରରେ 20% ଲୌହ, 7% ମାଙ୍ଗାନିଜ ଏବଂ 5% ମ୍ୟାଗ୍ନେସିୟମ ଯୋଗାଏ। ଏହି ମେଥି ଦାନା ଭୋକକୁ ହ୍ରାସ କରିବାରେ ସାହାଯ୍ୟ କରେ ଏବଂ ଆପଣଙ୍କ ଓଜନ ମଧ୍ୟ ହ୍ରାସ କରିଥାଏ। ଏହା ହୃଦଘାତ ଏବଂ ଏସିଡିଟି ଭଳି ସମସ୍ୟା ପାଇଁ ଭଲ ବୋଲି କୁହାଯାଏ। ମେଥିରେ ମିଳୁଥିବା ସାପୋନିନ୍ ଶରୀରର ଚର୍ବିଯୁକ୍ତ ଖାଦ୍ୟରୁ କୋଲେଷ୍ଟ୍ରଲ ଅବଶୋଷଣକୁ ହ୍ରାସ କରିବାରେ ସାହାଯ୍ୟ କରେ। ରିସର୍ଚ୍ଚ ଅନୁସାରେ ସାପୋନିନ୍ ଶରୀରକୁ କମ୍ କୋଲେଷ୍ଟ୍ରଲ ଉତ୍ପାଦନ କରିବାରେ ସାହାଯ୍ୟ କରେ। ମେଥିରେ ମିଳୁଥିବା ମ୍ୟୁସିଲେଜ୍ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନ୍ ଛାତିର ଜଳାପୋଡ଼ାକୁ କମ୍ କରିବାରେ ସାହାଯ୍ୟ କରିବା ସହିତ ପେଟ ଏବଂ ଅନ୍ତନଳୀକୁ ସଫା ରଖେ। ପେଟର ଅମ୍ଳତା ହ୍ରାସ କରିବା ପାଇଁ ମେଥି ସର୍ବୋତ୍ତମ। ମେଥିରେ ମିଳୁଥିବା ହାଇପରଗ୍ଲାଇସେମିକ୍ ଶରୀରରେ ଇନ୍ସୁଲିନ୍ ପରିମାଣ ବଢ଼ାଇଥାଏ, ଯେଉଁଥିପାଇଁ ମଧୁମେହ ରୋଗୀଙ୍କ ପାଇଁ ଏହା ବହୁତ ଲାଭଦାୟକ। ଏହାଛଡ଼ା ଏହି ମେଥି ଦାନା PCOS ଏବଂ PCOD ପାଇଁ ବହୁତ ଭଲ। ଏହା ରକ୍ତହୀନତାର ଚିକିତ୍ସାରେ ମଧ୍ୟ ସାହାଯ୍ୟ କରେ। ଏହା ସହିତ ଏହା ପୁରୁଷମାନଙ୍କରେ ଟେଷ୍ଟୋଷ୍ଟେରନ୍ର ସ୍ତରକୁ ମଧ୍ୟ ବଢ଼ାଇଥାଏ। କର୍କଟ ରୋଗକୁ ରୋକିବାରେ ମଧ୍ୟ ଏହାର ବହୁତ ପ୍ରଭାବଶାଳୀ। ଯଦି ଆପଣ ଖାଲି ପେଟରେ ମେଥି ଭିଜା ପାଣିକୁ ପିଅନ୍ତି, ତେବେ ଆପଣଙ୍କ ଓଜନ ହ୍ରାସ ହେବା ସହ ରକ୍ତରେ ଥିବା ସୁଗାର ଲେବୁଲକୁ ମଧ୍ୟ ହ୍ରାସ କରିଥାଏ। ଅନେକ ମହିଳା କିମ୍ବା ପୁରୁଷଙ୍କ ମୁହଁରେ ବ୍ରଣ, କଳା ଦାଗ ଆଦି ହୋଇଥାଏ। ଏମିତିରେ ମୁହଁ ବି ନିଜ ଔଜ୍ଜଳତା ବି ହରାଇ ବସେ। ମୁହଁର ଦାଗ ଦୂର କରିବା ପାଇଁ ରାତିରେ ଭିଜା ଯାଇଥିବା ମେଥି ପାଣିକୁ ଦିନକୁ 4ରୁ 5 ଥର ପିଇବା ଉଚିତ। ଚାହିଁଲେ ଏହି ପାଣିରେ ଆପଣ ନିଜ ମୁହଁକୁ ମଧ୍ୟ ଧୋଇପାରିବେ। ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନମସ୍କାର।